ଆଲର୍ଟ। ପ୍ରଭାବିତ ଜିଲ୍ଲାରେ କର୍ମଚାରୀଙ୍କ ଛୁଟି ବାତିଲ। ଆଜି ସନ୍ଧ୍ୟାରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଏବେ ବି ହଟୁନି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ। ପୁନଃ ନାମଲେଖା ପାଇଁ ଦେବାକୁ ପଡୁଛି ଫି। ଅଭିଭାବକ ମହଲରେ ବଢୁଛି ଅସନ୍ତୋଷ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପଢିବେ ଷ୍ଟକ୍ ମାର୍କେଟ ପାଠ। ରାଜ୍ୟରେ ବନ୍ୟା ବିଭୀଷିକା ନେଇ ଏସ୍ଆରସିର ବଡ଼ ରିପୋର୍ଟ। 6 ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, 4 ଜଣଙ୍କ ମୃତ୍ୟୁ। ବନ୍ୟା ପାଇଁ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସାପ କାମୁଡ଼ା ପାଇଁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀଙ୍କ ବନ୍ୟା ସମୀକ୍ଷା। 24 ଘଣ୍ଟା ସତର୍କ ରହିବାକୁ ନିର୍ଦ୍ଦେଶ। ଅସୁବିଧାରେ ଥିଲେ 112 ନମ୍ବରକୁ କରନ୍ତୁ ଯୋଗାଯୋଗ। ବନ୍ୟା ବିପଦରେ ଦେବଦୂତ ସାଜିଲା ଅଗ୍ନିଶମ ବାହିନୀ। 24 ଘଣ୍ଟାରେ 212 ଜଣଙ୍କୁ ଉଦ୍ଧାର। 120 ଗୃହପାଳିତ ପଶୁଙ୍କୁ କଲେ ଉଦ୍ଧାର। ଠୁଳ କରିଥିଲେ 27 ଲକ୍ଷରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। ଅବସର ପରେ ବି ପୂର୍ବତନ ଯନ୍ତ୍ରୀ ଶିବନାରାୟଣ ପାଳ ହେଲେ ଦଣ୍ଡିତ। ଅଗଷ୍ଟ 1ରେ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ଥିଲା। ସ୍ନାତକ ଆଡମିସନ ପାଇଁ ପ୍ରକାଶ ପାଇଲା ତୃତୀୟ ମେଧା ତାଲିକା। ଇଂରାଜୀ ବିଷୟ ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ। ପ୍ରବଳ ବର୍ଷାରେ ବୁଡ଼ିଲା ପଞ୍ଚଲିଙ୍ଗେଶ୍ୱର ପୀଠ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଉପରକୁ ଯିବାକୁ ବାରଣ। ମହାପ୍ରଭୁ ଜଗନ୍ନାଥ ଆନିମେଟେଡ୍ ଫିଲ୍ମ ଉପରେ ଲାଗିବନି ରୋକ। ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଲଗାଣ ବର୍ଷାରେ ଆସାମରେ ହାହାକାର, ଅସ୍ତବ୍ୟସ୍ତ ଜନଜୀବନ। Bureau report, Times Odia.